ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା। ବାରବାଟୀ ଆଖଡ଼ା ନିକଟରେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ମୁଣ୍ଡକୁ 2 ରାଉଣ୍ଡ ଗୁଳି କଲେ ଦୁର୍ବୃତ୍ତ। ହସ୍ପିଟାଲରେ ପହଞ୍ଚି ଏସ୍ପି ଚଳାଇଛନ୍ତି ତଦନ୍ତ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦୁଇ ଦୃଷ୍ଟିହୀନ ଛାତ୍ରୀ ନିଖୋଜ, ଅପହରଣ ସନ୍ଦେହ। ହଷ୍ଟେଲ ରୁମ୍ରୁ ଜବତ ହେଲା ଚିଠି ଓ ମେମୋରି ଚିପ୍। ଶହୀଦନଗର ଥାନା ପୋଲିସ ଚଳାଇଛନ୍ତି ତଦନ୍ତ। ପଞ୍ଜାବରେ ଆଜିଠୁ ଆପ୍ ସରକାର। କିଛି ସମୟ ମଧ୍ୟରେ ଶହୀଦ ଭଗତ ସିଂଙ୍କ ଗାଁରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଗୱନ୍ତ ମାନ। ସେପଟେ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇଲେ ଗୋଟିଏ ଲାଇନ୍ ଇସ୍ତଫା ପତ୍ର। ଓଡ଼ିଶାରେ ପଡ଼ିବନି ସମ୍ଭାବ୍ୟ ବାତ୍ୟାର ପ୍ରଭାବ, ସୂଚନା ଦେଲେ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 20 ତାରିଖରେ ନେଇପାରେ ବାତ୍ୟାର ରୂପ। ଓଡ଼ିଶା ଉପରେ ରହିବନି କୌଣସି ପ୍ରଭାବ। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। କଟକ ଡ୍ରେନେଜ ଡିଭିଜନର ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ବେହେରାଙ୍କ ଘରେ ରେଡ୍। କଟକ ଓ ଭୁବନେଶ୍ୱରର ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ। ମହାନଦୀ ବିହାର ଘରୁ 2 ଲକ୍ଷରୁ ଅଧିକ ଟଙ୍କା ଓ ଅଧ କିଲୋ ସୁନା ଜବତ। କାନନରେ ପୁଣି ପଶିଲେ ଦୁଇ ବଣୁଆ ହାତୀ। ବାଘ ସଫାରି ପଛପଟ ଜଙ୍ଗଲରେ ପକାଇଛନ୍ତି ଡେରା। ଚିଡ଼ିଆଖାନାର ଅନ୍ୟ ଜୀବଜନ୍ତୁଙ୍କ ପ୍ରତି ବିପଦ ଆଶଙ୍କା ସୃଷ୍ଟି କରିବା ଆଶଙ୍କା।